ହ୍ୟାଲୋ ଏଭ୍ରିୱାନ୍, ନାରାୟଣ, ମୁଁ ଆରାଧନା welcome କରୁଛି ଦ ହିଲିଂ ଟ୍ୟାରୋ ୱିଥ୍ ଆରାଧନାର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ, ଯାହାର ଟାଇଟଲ୍ ରହିବ "Current feelings of your partner"। Current feelings ମାନେ ଆଜି କ'ଣ ଫିଲିଙ୍ଗସ୍ ରଖିଛନ୍ତି ଆପଣଙ୍କର ପାର୍ଟନର ଆପଣଙ୍କ ପାଇଁ। ଓକେ, ରିଡ଼ିଂଟି ଜେନେରାଲ ଗାଇଡାନ୍ସ ପର୍ପଜ୍ରେ ହେଉଛି, ହିଲିଂ ପର୍ପଜ୍ରେ ହେଉଛି। ଆପଣ ରିଡ଼ିଂଟିକୁ ଦେଖିବେ, ଏନ୍ଜୟ କରିବେ। Reading timeless reading plus collective reading, କାରଣ କଲେକ୍ଟ କରିକି କାର୍ଡ଼ ରିଡ଼ିଂ ହେଉଛି। ଆଉ ରିଡ଼ିଂ ଜେଣ୍ଡର ସ୍ପେସିଫିକ୍ ନୁହେଁ, ପୁଅ ଝିଅ ସମସ୍ତେ ରିଡ଼ିଂକୁ ଏନ୍ଜୟ କରିପାରିବେ। ସମସ୍ତଙ୍କ ପାଇଁ ରିଡ଼ିଂଟା ତ ଆପଣ ପୁଅ ଝିଅ ଯିଏ ବି ହୁଅନ୍ତୁ, ଆପଣ ଚେକ୍ କରିବେ। ଯେଉଁମାନେ ମ୍ୟାରେଜ୍ ଅଛନ୍ତି, ଯେଉଁମାନେ ଲଭ୍ରେ ଅଛନ୍ତି, ଯେଉଁମାନେ ଅଲଗା ବି ରିଲେସନସିପ୍ରେ ଅଛନ୍ତି, ଯାହାର ଲଭ୍ ୱାନ୍ ଯାହାକୁ ଆପଣ ଭାବୁଛନ୍ତି, ତାଙ୍କ ପାଇଁ ସଫଲ ହେବା ଭିତରେ ମାଇଣ୍ଡରେ ମେଡ଼ିଟେସନ୍ କରନ୍ତୁ, ତାଙ୍କ ନାଁକୁ ବାର ବାର ରିପିଟ୍ କରନ୍ତୁ। ରିଡ଼ିଂ ଆପଣଙ୍କ ସହିତ ଡେଫିନେଟଲି ରେଜୋନେଟ୍ ହେବ। ରିଡ଼ିଂ ରେଜୋନେଟ୍ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ମୋ ସହିତ ଆଗକୁ ଯଦି ଏମିତି ଭଲ ଭଲ ଭିଡ଼ିଓ ଆଉ ସ୍ପିରିଚୁଆଲ୍ ଜର୍ଣ୍ଣିରେ ଆଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଓକେ, ଆସନ୍ତୁ ଏବେ ଚେକ୍ କରିବା ଆପଣଙ୍କ ପାର୍ଟନର କ'ଣ ଆଜିର ଫିଲିଙ୍ଗସ୍ ଅଛି। ୟୁନିଭର୍ସ, ପ୍ଲିଜ୍ ଗାଇଡ଼ କରନ୍ତୁ। Six of Swords, King of Cups, Four of Wands. Okay, Nine of Wands. Oh, Seven of Swords, Eight of Swords, bottom of the deck, the Hermit, Queen of Wands. Reading ଟିକେ ହେଭି ଅଛି, ଏନର୍ଜି ବହୁତ ହେଭି ଅଛି। ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି, ସରି, ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ଆପଣଙ୍କୁ ଚିଟ୍ କରୁଥିବାର ଦେଖାଯାଉଛି। କେଉଁ ଜାଗାରେ ଚିଟ୍ କରିଛନ୍ତି? ଆଇଦର କିଛି ମିଛ କହିଛନ୍ତି, ଯାହାକୁ ଆପଣ ଧରି ଦେଇଛନ୍ତି ଆଉ ଆପଣଙ୍କୁ ବହୁତ ଅପସେଟ୍ ଫିଲ୍ ହେଉଛି ଯେ ମୋତେ କାହିଁକି ମିଛ କହିଲେ। ସେ ଲଭ୍ କପଲ୍ ହୁଅନ୍ତୁ, ଆରେଞ୍ଜ କପଲ୍ ହୁଅନ୍ତୁ କି ମାନେ ମ୍ୟାରେଡ଼ କପଲ୍ ହୁଅନ୍ତୁ କି ସେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ବି ହୁଅନ୍ତୁ, ତ ସେଥିପାଇଁ ଆପଣ ଟିକେ ରାଗିକିରି ଅଛନ୍ତି ତାଙ୍କ ଉପରେ। ଆପଣଙ୍କୁ ଅପସେଟ୍ ଫିଲ୍ ହେବ। ଏନର୍ଜି ଏକଦମ ଏକ୍ସଅଷ୍ଟିଂ ଅଛି। ମେ ବି ପାର୍ଟନର ଆପଣଙ୍କର କୁଆଡ଼େ ଯାଇଥିଲେ ବୁଲିବାକୁ, ଆପଣଙ୍କୁ କହିନାହାନ୍ତି ଆଉ ଆସିକି ଏକ୍ସଷ୍ଟ ବି ଫିଲ୍ ହେଇଯାଇଛନ୍ତି। ତାପରେ ଆପଣ ଜାଣୁଛନ୍ତି ଯେ ପାର୍ଟନର କୁଆଡ଼େ ବୁଲିବାକୁ ଯାଇଥିଲେ। ଧୋକା, ଚିଟିଂ, ମାନେ ଚିଟିଂର ମାନେ ଏନର୍ଜି ବହୁତ ଭରି ଭରିକି ଅଛି। ମେ ବି ଆପଣଙ୍କ ପାର୍ଟନର ଆପଣଙ୍କ ପଛପଟେ ଆଉ କାହାକୁ ବେଶୀ ସମୟ ଦେଉଛନ୍ତି, ଆଉ କାହାକୁ ବେଶୀ କେୟାର କରୁଛନ୍ତି, ଆଉ କାହାକୁ ବେଶୀ ଲଭ୍ କରୁଛନ୍ତି, ଯେଉଁଟା ଆପଣ ସହିପାରୁନାହାନ୍ତି। ଆପଣ ଏଇ ଜିନିଷ ଟିକେ ଧରି ଦେଇଛନ୍ତି, ତ ଆପଣଙ୍କୁ ବହୁତ ଅପସେଟ୍ ଫିଲ୍ ହେଉଛି। ଆପଣଙ୍କ ପାର୍ଟନର ସେ ଜାଗାରେ ଆପଣଙ୍କର ଯଦି ଫିଲିଙ୍ଗସ୍ ଦେଖିବାର ଅଛି, ମାନେ ସେ ଚିଟିଂ କରିକି ଖୁସି ଅଛନ୍ତି, ଚିଟିଂ କରୁଛନ୍ତି, ଆପଣଙ୍କୁ ଆସିକିରି ପୁଣି ଖୁସି ବି କରାଇ ଦେଉଛନ୍ତି। ଚାଲ ଟିକେ ବୁଲିକି ଆସିଯିବା, ଚାଲ ଟିକେ ଖାଇ ଦେଇକି ଆସିଯିବା, ଏଇ ଜିନିଷ କରୁଛନ୍ତି। ଯେଉଁମାନେ ମ୍ୟାରେଜ୍ ବି ଅଛନ୍ତି, ତାଙ୍କ ମ୍ୟାରେଜ୍ ବର୍ତ୍ତମାନ ଭଲରେ ଚାଲିନଥିବ ଡେଫିନେଟଲି। ମାନେ ଆପଣ ଆଖି କାନ ବନ୍ଦ କରିକି ରିଲେସନସିପ୍ରେ ରହିବାକୁ ପଡ଼ିବ। ଆପଣଙ୍କ ପାର୍ଟନର ସେଇଆ ଆପଣଙ୍କୁ ସିଚୁଏସନ୍ କ୍ରିଏଟ୍ କରିଦେଇଛନ୍ତି ଯେ ଆପଣଙ୍କ ପାଖେ କିଛି ଅପସନ୍ ନାହିଁ କରିବାର, ତ ଆପଣ ଆଖି ବନ୍ଦ କରିକି ତାଙ୍କ ପାଖରେ ରହିବେ। ଇଏ ହେଉଛି ମ୍ୟାରେଜ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଫିଲିଙ୍ଗସ୍। ଆଜ୍ ପର୍ ଗ୍ରାଣ୍ଟେଡ୍ ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇଯାଇଛନ୍ତି। ତାଙ୍କୁ ଏହା ଲାଗୁଛି ଯେ ମୋର ତ ଲାଇଫ୍ର ଇଏ ପାର୍ଟନର, ମୋତେ ଇଏ ଛାଡ଼ିକି କେବେ ଯିବନି କି ମୋର ଇଏ କିଛି କରି ବି ପାରିବନି। କିନ୍ତୁ ସେଇ ଜାଗାରେ ଆପଣଙ୍କୁ ଦେଖାଯାଉଛି ଆପଣ ଏକଦମ ମାନେ ତୁ ଆସ, ମୁଁ ତ ଦେଖୁଛି, ଏଇଭଳିଆ ସିଚୁଏସନରେ ଅଛନ୍ତି। "I will show you what I am" ର ଏନର୍ଜି ଆପଣଙ୍କ ପାଖରେ ଦେଖାଯାଉଛି। ମେଲ୍ ଫିମେଲ୍ ଯିଏ ବି ହୁଅନ୍ତୁ, ଚିଟିଂର ତ ଆପଣ ବଦଲା ବହୁତ ଭରି ଭରିକି ନେବେ, ତାହା ବି ଦେଖାଯାଉଛି। ଆପଣଙ୍କ ପାର୍ଟନରଙ୍କର ବି ମାଇଗ୍ରେନ୍ ଇସ୍ୟୁ ହେଇପାରେ କି ଆପଣଙ୍କର ବି ମାଇଗ୍ରେନ୍ ଇସ୍ୟୁ ହେଇପାରେ। ଆପଣ ଏତେ ଏକ୍ସଷ୍ଟିଂ ଆପଣଙ୍କ ପାଇଁ ସିଚୁଏସନ୍ କରିଦେଇଛନ୍ତି, ଯେମିତି ତଣ୍ଟିରେ ମାଛର କଣ୍ଟା ଲାଗିଗଲେ ବାହାରେନି କି ଆପଣ ଢୋକି ବି ପାରନ୍ତିନି, ସେଇଭଳିଆ ସିଚୁଏସନ୍ ହେଇଯାଇଛି ବର୍ତ୍ତମାନ। ସେ गले की कांटा बन गए हैं। ତ ମାନେ ଗଳାରେ କଣ୍ଟା ହେଇକି ଲାଗି ଯାଇଛନ୍ତି, ନା ବାହାରକୁ ବାହାରୁଛନ୍ତି ନା ଭିତରକୁ ଯାଉଛନ୍ତି। ଆପଣ ନା ତାକୁ ଛାଡ଼ି ପାରୁଛନ୍ତି ନା ତାଙ୍କ ସହିତ ରହିପାରୁଛନ୍ତି। ଏଇଭଳିଆ ସିଚୁଏସନ୍ ଆପଣଙ୍କର ବର୍ତ୍ତମାନ ଅଛି। ଚିଟିଂ କରିକିରି ସିଏ ଭୁଲ ବି ଆପଣଙ୍କୁ ମାଗିବେନି ଯେ ମୁଁ ଚିଟିଂ କରିଦେଇଛି, ମୋତେ ଏଥରକ ମାଫ କରିଦେ, ମୁଁ ଆଉ ନେକ୍ସଟ ଟାଇମ୍ ଭୁଲ କରିବିନି। ଠିକ୍ ଅଛି। ରିଲେସନସିପ୍ରେ ଆପଣଙ୍କୁ ଦେଖାଯାଉଛି ଯେ ବହୁତ କମ୍ ହୋପ୍ ଅଛି ରିଲେସନସିପ୍ ଆଗକୁ ବଢ଼ିବ।
ତ ସେଥିପାଇଁ ଆପଣ ଟିକେ ସତର୍କ ବି ରୁହନ୍ତୁ। ଆଉ ଟିକେ ଦେଖିଦେବା ଚିଟିଂ କ'ଣ ପାଇଁ ମାନେ ଏତେ କରୁଛନ୍ତି, କିଏ ପାର୍ଟନର ଅଛି କି କ'ଣ ଅଛି। Universe, seven of swords clarify କରନ୍ତୁ। ଜଜମେଣ୍ଟ। ଜଜମେଣ୍ଟର କାର୍ଡ଼ ଆସିଛି ଆପଣଙ୍କ ପାଇଁ। ଆପଣଙ୍କ ସହିତ ଜଷ୍ଟିସ୍ ଡେଫିନେଟଲି ହେବ। ଏ ଚିଟିଂର ଭରି ଭରିକି ତାଙ୍କୁ ପନିଶମେଣ୍ଟ ମିଳିବ। ଯେଉଁ ଚିଟିଂ ଆପଣଙ୍କ ସହିତ ସେ କରିଛନ୍ତି, ତାର ଜଜମେଣ୍ଟ ଆପଣଙ୍କୁ ଡେଫିନେଟଲି ମିଳିବ। ଭରି ଭରିକିରି ମାନେ ତାଙ୍କୁ ପନିଶମେଣ୍ଟ ମିଳିବ। ୟୁନିଭର୍ସ ତାଙ୍କୁ ଛାଡ଼ିବନି, ଗଡ଼୍ ତାଙ୍କୁ ଛାଡ଼ିବେନି। କାରଣ ଯିଏ ଯାହା ସହିତ ଯେମିତି କରିଥାଏ, ସେଇ ଭଳିଆ ହିଁ ତାଙ୍କ ସହିତ ଘଟଣା ଘଟେ। ଯଦି ଚିଟିଂ କରିଛନ୍ତି, ଚିଟିଂ ମାନୁନାହାନ୍ତି, ଆଉ ଆପଣ ତ ମାଫ କରିଦେଇ ପାରିବେ, କିନ୍ତୁ ଗଡ଼୍ ତ ମାଫ କରିବେନି ନା। ଏସବୁ ଜିନିଷ ଭୁଲକୁ କେହି କେବେ ମାଫ ବି କରନ୍ତିନି। ତାପରେ କିଏ କାହା ହୃଦୟକୁ କେବେ ବି ମାନେ ହର୍ଟ କରିଥିବ ନା, ସେ ଜିନିଷ ତାକୁ ଯାହାହେଲେ ପେ ବ୍ୟାକ୍ କରିବାକୁ ପଡ଼ିବ। ତ ଆପଣ ପାର୍ଟନର ଡେଫିନେଟଲି ଆପଣଙ୍କ ପାଇଁ ପେ ବ୍ୟାକ୍ କରିବେ, ଡେଫିନେଟଲି କରିବେ। ସେ ରିଗ୍ରେଟ୍ କରିବେ, ଅନୁତାପ କରିବେ। କାରଣ ଆପଣ ଯେଉଁ ରେଟ୍ ମାନେ ଯେଉଁ ହିସାବରେ ମାନେ ଆପଣଙ୍କ ଅପସେଟ୍ ହେଇଛି, ଆପଣ କାନ୍ଦିଛନ୍ତି, ଆପଣଙ୍କୁ ବହୁତ କଷ୍ଟ ଲାଗିଛି ଯେ ଆପଣ ଯାହାକୁ ଏତେ ଭଲ ପାଉଥିଲେ, ସେ ଆପଣଙ୍କ ସହିତ ଧୋକା, ଚିଟିଂ ଏସବୁ ଜିନିଷ କରିଛି। ତ ସେ ଡେଫିନେଟଲି ମାଫି ମାଗିବେ। ରିଅଲାଇଜେସନ୍ ତ ନାହିଁ ଏପର୍ଯ୍ୟନ୍ତ, କାର୍ଡ଼ରେ ରିଅଲାଇଜେସନ୍ ଆପଣଙ୍କ ପାର୍ଟନରଙ୍କର ଦେଖାଯାଇନି, ବଟ୍ ସେ ଆପଣଙ୍କୁ ଜଷ୍ଟ ଖାଲି ଭୁଲ ମାଗିପାରିବେ ଯେ ମୋର ଭୁଲ ହେଇଛି, ମୋତେ ମାଫ କରିଦେ। ମନରେ ଇଗୋ ତ ଡେଫିନେଟଲି ଅଛି। ଆପଣଙ୍କ ପାର୍ଟନର ମନରେ ଇଗୋ ବହୁତ ଅଛି, କିନ୍ତୁ ଲୋକ ଦେଖାଣିଆ ହଉ କି ଆପଣଙ୍କୁ ବୁଝେଇବାକୁ ହଉ, ସେ ଆପଣଙ୍କୁ ଯାହାହେଲେ ଥରେ ମାଫି ମାଗିବେ ଯେ ମୋତେ ମୋର ଭୁଲ ହେଇଯାଇଛି, I am sorry, please, ଆଉ ଏମିତି ଘଟଣା କେବେ ଘଟିବନି, ଆଉ let start a fresh. ତ ଆପଣ ଡିସାଇଡ଼୍ କରନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆସନ୍ତୁ ଚେକ୍ କରିଦେବା ଏଞ୍ଜେଲ୍ କ'ଣ ଗାଇଡ଼ାନ୍ସ ଦେଉଛନ୍ତି ଆଜି ଆପଣଙ୍କର ଫିଲିଙ୍ଗସ୍ ଉପରେ। ଠିକ୍ ଅଛି, କାର୍ଡ଼ଟି ଅଟୋମେଟିକ୍ ଆସୁଛି। Remain positive, okay. Communicate clearly. Communicate clearly ମାନେ ଆପଣ ଆପଣଙ୍କ ପାର୍ଟନର ସହିତ କଥା ହୁଅନ୍ତୁ, ଆପଣଙ୍କ ପାର୍ଟନରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। କ'ଣ ପାଇଁ ଏମିତି ଘଟିଲା, କ'ଣ ପାଇଁ ସେ ଚିଟିଂ କଲେ, ଚିଟିଂ କରିବା ପାଇଁ କାହିଁକି ଏତେ ଚିନ୍ତା କଲେ, ଏସବୁ ଜିନିଷ ଆପଣଙ୍କ ପାର୍ଟନରଙ୍କ ଆପଣଙ୍କ ସହିତ ସେୟାର ଡେଫିନେଟଲି କରିବେ। ଓକେ, ଇଏ ରହିଲା ଆଜିର ରିଡ଼ିଂ। ରିଡ଼ିଂଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଆଉ ରିଡ଼ିଂ ଏମିତି ସ୍ପିରିଚୁଆଲ୍ ଜର୍ଣ୍ଣିଂରେ ମୋ ସହିତ ଆଗକୁ ବଢ଼ିବା ପାଇଁ ମୋତେ ସବସ୍କ୍ରାଇବ୍ ଡେଫିନେଟଲି କରିବେ। ମୁଁ ଆଗକୁ ଆହୁରି ବହୁତ ଭଲ ଭଲ ଏପିସୋଡ଼ ନେଇକି ଆସିବି, ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି, ଆଶା କରୁଛି ସମସ୍ତେ ବହୁତ ଖୁସି ରହିବେ, ବହୁତ ହାପି ରହିବେ। ନାରାୟଣ।